ବିଭାଗ ଏବଂ ଜେଲ୍ ବିଭାଗ ଯାହା ତାଙ୍କର ପଦକ୍ଷେପ ନେବା କଥା ନେଇଛନ୍ତି। ଜେଲ୍ ବିଭାଗର ଡିଜି ବି ସେ ସମ୍ପର୍କରେ ଯୋଉ ଆମର ଡିଆଇଜି ସେଣ୍ଟ୍ରାଲ ଯିଏ ଅଛନ୍ତି, ତାଙ୍କୁ ସେ ବାବଦରେ ତଦନ୍ତ କରିବା ପାଇଁ, ଅଧିକା ତଦନ୍ତ କରିବା ପାଇଁ ସେ ବାବଦରେ ତାଙ୍କୁ ସୂଚନା ଦେଇଛନ୍ତି। ଏବଂ ମୁଁ ଭାବୁଛି ଏଥିରେ ଯୋଉମାନଙ୍କର ବି ସମ୍ପୃକ୍ତି ଥିବ ଏ କଏଦୀମାନେ ଖସିବା ପଛରେ, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ତ ବିଧାନ କରାଯିବ ଏବଂ ଯୋଉ ଦି ଜଣ ଖସିଛନ୍ତି ସେମାନେ ବି ଯଥାଶୀଘ୍ର ପୋଲିସର ତତ୍ପରତା କାରଣରୁ ଧରା ବି ପଡ଼ିବେ, ସେ ବିଶ୍ୱାସ ବି ମୋର ଅଛି। ସେ ବାବଦରେ କମ ଦିନ ତଳେ ଗୋଟିଏ ସମ୍ପୂର୍ଣ୍ଣ ସମୀକ୍ଷା ବୈଠକ ହେଇଥିଲା, ଯୋଉଥିରେ କି ଲ ଡିପାର୍ଟମେଣ୍ଟ, ଏଣ୍ଡାଓମେଣ୍ଟ, ମନ୍ଦିର ପ୍ରଶାସନ ଏବଂ ୱାର୍କସ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ସେଠି ସମସ୍ତଙ୍କର ମିଳିତ ଭାବରେ ହେଇଥିଲା। ତାର ମିନିଟ୍ସ ବି ରେଡି ହେଇସାରିଛି ଏବଂ ବହୁତ ଶୀଘ୍ର ସେ ବାବଦରେ କଣ ହବ, କଣ ନିଷ୍ପତ୍ତି ନିଆଯିବ, ଆମେ ଗୋଟିଏ ପଦକ୍ଷେପ ନେବାକୁ ଯାଉଛୁ। ସେ ନିଷ୍ପତ୍ତି ଥରେ ସେ ସେଟଲ ହେଲା ପରେ ତାପରେ ନିଶ୍ଚିତ ଭାବରେ ଆମେ ଗଣମାଧ୍ୟମ ସମ୍ମୁଖରେ ସେୟାର କରିବୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।